ମଞ୍ଜୁର କରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସୂଚନା ରହିଛି, ବଡମ୍ବା ନରସିଂହପୁର ବଡମ୍ବା ପଞ୍ଚାୟତ ସମିତି ସଭାଗୃହଠାରେ ବିଧାୟକ ବିଜୟ ଦଳ ବେହେରାଙ୍କ ନେତୃତ୍ୱରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ମନ୍ତ୍ରୀ ପୂର୍ତ୍ତ, ଆଇନ ଏବଂ ଅବକାରୀ ବିଭାଗର ପୃଥ୍ୱୀରାଜ ହରିଚନ୍ଦନଙ୍କ ଦ୍ୱାରା ବଡମ୍ବା ଏବଂ ନରସିଂହପୁର ବ୍ଲକରେ ନିର୍ମାଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଥିବା ୫ ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶୁଭ ଶିଳାନ୍ୟାସ କରିଛନ୍ତି।
ନିଶ୍ଚିତ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ। ବଡ଼ମ୍ବା ନରସିଂହପୁରର ଦୀର୍ଘ ଦିନର ଦାବି, ବୃହଦମ୍ବା ଭଟ୍ଟାରିକା ଆମ ଗର୍ବ ଗୌରବ। ଗୋପପୁରରୁ ଶଶାଙ୍ଗ ରାସ୍ତା ପାଖାପାଖି ଅନ୍ୟୁନ 29 କୋଟି ଟଙ୍କାର ଅବଦାନ। ନିଶ୍ଚିତ ଭାବରେ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୁଁ ପ୍ରଥମ ପ୍ରାଥମିକତା ଥିଲା ଯେ ମାଙ୍କର ରାସ୍ତା କିଭଳି ଭାବରେ ହେବ, ତାକୁ ହେଇଛି। ଆପଣ ଦେଖିବେ, ବାଲିଫୁଟୁ ଯେଉଁ ରାସ୍ତା କାମ ଏବେ ଚାଲିଛି ଏବଂ ଆଜି ଅନେକ କାର୍ଯ୍ୟ, ଶହ ଶହ କୋଟି ଟଙ୍କାର କାର୍ଯ୍ୟର ଶୁଭ ଶିଳାନ୍ୟାସ ହେଇଛି, ଉଦ୍ଘାଟନ ମଧ୍ୟ କିଛି ହେଇଛି, ଯେଉଁଟା ପୂର୍ବ ସରକାର ଆରମ୍ଭ କରିଥିଲେ ମଧ୍ୟ ଶେଷ କରିବାରେ ସମର୍ଥ ହେଇନଥିଲେ। ତାକୁ ମଧ୍ୟ ଆଜି ଆମେ ପ୍ରାୟୋରିଟି ଦେଇ କାମକୁ ଶେଷ ପର୍ଯ୍ୟାୟରେ ନେଇଛୁ। ଇଏ ନୂଆ ବର୍ଷର ପ୍ରଥମ ଭେଟି। ଆପଣ ଆଗରୁ ଦେଖିଥିଲେ ଏନ୍ଏସି, ଦୁଇ ଦୁଇଟା ଏନ୍ଏସି ବଡ଼ମ୍ବା ପାଇଲା, ନରସିଂହପୁର ପାଇଲା। ଖୁବ୍ ଶୀଘ୍ର କାମ ହେବ। ଏଥିରେ ଅନେକ ମଧ୍ୟ ଟେଣ୍ଡର ସରିଛି। ତାର ରିପୋର୍ଟ କାର୍ଡ ଆପଣମାନଙ୍କୁ ଆମେ ଦେବୁ ନିଶ୍ଚିତ ଭାବରେ। ଏବଂ ବଡ଼ମ୍ବା ନରସିଂହପୁରବାସୀ ତାଙ୍କର ଯେଉଁ ସ୍ନେହ, ସଦିଚ୍ଛା, ଶୁଭେଚ୍ଛା, ଆଶୀର୍ବାଦରେ ପରିବର୍ତ୍ତନ କରି ଦାୟିତ୍ୱ ଦେଇଛନ୍ତି।
ଏଥିରେ ନରସିଂହପୁର ବାଲିପୁର ରାସ୍ତା ପ୍ରଶସ୍ତିକରଣ ଏବଂ ସୁଦୃଢ଼ୀକରଣ ପ୍ରକଳ୍ପର ବି ଶୁଭ ଶିଳାନ୍ୟାସ ହୋଇଛି। ନରସିଂହପୁର ବାଲିପୁର ରାସ୍ତାରେ ମହାନଦୀ ଉପରେ ସୁଉଚ୍ଚ ସେତୁ ନିର୍ମାଣ ପ୍ରକଳ୍ପ କରାଯିବ। ଏହା ସହିତ ନରସିଂହପୁର ହିନ୍ଦୋଳ ରାସ୍ତାର ଉନ୍ନତିକରଣ ହେବ। ସେହିଭଳି ଗୋପପୁର ଶଶାଙ୍ଗ ରାସ୍ତାର ଉନ୍ନତିକରଣ ଓ ନରସିଂହପୁର ବାଲିପୁର ରାସ୍ତାର ପ୍ରଶସ୍ତିକରଣ ଓ ସୁଦୃଢ଼ୀକରଣ ପ୍ରକଳ୍ପ କରାଯିବ। ଏଥିପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରାଯାଇଛି। ବଡ଼ମ୍ବାରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।